ଓଡ଼ିଶା, ସତ୍ୟତାର ପରିଚୟ।
ଅସଲି ବ୍ରାଣ୍ଡର ନକଲି ଜର୍ଦ୍ଦା। ଦୀର୍ଘ ଦିନ ହେବ ଅସଲି ବ୍ରାଣ୍ଡରେ ଚାଲିଥିଲା ନକଲି ଜର୍ଦ୍ଦା। ଆଉ ଏବେ ନକଲି ବ୍ରାଣ୍ଡର ଅସଲି ଗୁମର ଫିଟାଇଛି ଯାଜପୁର ଛତିଆ ପୋଲିସ। ରିପୋର୍ଟ ଅନୁସାରେ ଯାଜପୁର ବୈରୀ ଥାନା ବିଦ୍ୟାଧରପୁରରେ ନକଲି ଜର୍ଦ୍ଦା ଚୋରାଚାଲାଣ ଖବର ପାଇ ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ୩ କୁଇଣ୍ଟାଲରୁ ଅଧିକ ଜର୍ଦ୍ଦା ଜବତ କରିବା ସହ ଜଣକୁ ଗିରଫ କରିଛି ଯାଜପୁର ପୋଲିସ। ତେବେ ଜର୍ଦ୍ଦାର ମୂଲ୍ୟ ୩ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତ ବିଦ୍ୟାଧରପୁର ଗାଁର ଜଟିଆ ପାତ୍ର ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।